ଅଫିସିଆଲି 12 ଘଣ୍ଟା। ଜଣେ ବ୍ୟାଙ୍କରେ ଯିଏ କାମ କରୁଛି ଆଉଟସୋର୍ସିଂରେ, ସକାଳ 9ଟା ଯାଉଛି, ରାତି 9ଟା ଯାଉଛି। ଏ କ'ଣ ବ୍ୟବସ୍ଥା?
କ'ଣ ମୁଖ୍ୟ ଦାବି?
ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ 800 ଟଙ୍କା କରାଯାଉ, 476 ଟଙ୍କା ଯାହା ଅଛି। ଏବଂ ଦ୍ୱିତୀୟ ଦାବି ଆମେ ସରକାରଙ୍କ ପାଖରେ ରଖୁଛୁ, ଶ୍ରମ ବିଭାଗଟା ବର୍ତ୍ତମାନ ପୁରା ନିଷ୍କ୍ରିୟ। ଯେତିକି କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଥିଲା, କାର୍ଯ୍ୟକାରୀ ହୋଇପାରୁନି। ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ 2 ବର୍ଷ ହେଇଗଲା, କେହି ହେଇପାରୁନାହାନ୍ତି। ଯାହା ଯାହା ବେନିଫିଟ୍ ପାଉଥିଲେ ପାଉନାହାନ୍ତି। ଚାରିଟା ଶ୍ରମ କୋଡ଼୍ ପରିବର୍ତ୍ତନ କରି ଆଉ ଶ୍ରମିକମାନଙ୍କର ବାର୍ଗେନିଂ ପାୱାର ରହିବନି, ତାଙ୍କର ୟୁନିୟନ ଗଢ଼ିବାର ରାଇଟ୍ ରହିବନି। ଏବଂ ଲକ୍ଷାଧିକ ଲୋକ, 8 ଲକ୍ଷରୁ 10 ଲକ୍ଷ ଲୋକ କାମ କରୁଛନ୍ତି। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତି, MBK, CRP, GRS ଏସବୁରେ କାମ କରୁଛନ୍ତି। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଆଟଲିଷ୍ଟ ତାଙ୍କୁ ଶ୍ରମିକର ମାନ୍ୟତା ଦେଲେ ସେମାନେ ମିନିମମ୍ ୱେଜ୍ ଭିତରକୁ ଆସିବେ, ବିଭିନ୍ନ କଲ୍ୟାଣକାରୀ ଯୋଜନା ଆସିବେ। ଗୋଟେ ଡ୍ରାଇଭର ଆଉ ଯେତେ ପରିବହନରେ କାମ କରୁଛନ୍ତି, ଅଟୋ ଚାଳକଠୁ ଆରମ୍ଭ କରି ଟ୍ୟାକ୍ସି, ଟ୍ରକ୍ ଡ୍ରାଇଭର ମାନେ ପାଖାପାଖି 30 ଲକ୍ଷ ଅଛନ୍ତି। ତାଙ୍କ ପାଇଁ କଲ୍ୟାଣ ବୋର୍ଡ଼ ହେଲା, ସେ କଲ୍ୟାଣ ବୋର୍ଡ଼ କାମ କରୁନି। ପୁନର୍ଗଠନ କରାଯାଉ ଏବଂ ସେମାନେ ମିନିମମ୍ 10 ଲକ୍ଷ ଟଙ୍କା କେମିତି ପାଇପାରିବେ, ଦୁର୍ଘଟଣା ବୀମା, ତାଙ୍କ ପିଲା ପଢ଼ିବା ବ୍ୟବସ୍ଥା, ପେନ୍ସନ୍ ତାକୁ କରାଯାଉ। ସେସ୍ ଆଦାୟ ହେଉ। ଯେତେବେଳେ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ମିନିମମ୍ 1% ସେସ୍ ଆଦାୟ ହେଉ। ରାଜ୍ୟ ସରକାର ନିର୍ମାଣ ମାନେ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ କରିଛନ୍ତି, ପରିବହନ କଲ୍ୟାଣ ବୋର୍ଡ଼ କରିଛନ୍ତି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ କରିଛନ୍ତି, ଆର ଅଧ୍ୟକ୍ଷ କେହି ନାହାନ୍ତି। ତାଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରନ୍ତୁ। ଶ୍ରମ ବିଭାଗରେ କର୍ମଚାରୀ ନାହାନ୍ତି, ଅଫିସର ନାହାନ୍ତି, ତାକୁ ପୂରଣ କରାଯାଉ। ଏବଂ ଶ୍ରମିକ ବିଭାଗଟା, ଶ୍ରମ ବିଭାଗଟାକୁ କ୍ରିୟାଶୀଳ ନୂଆ ସରକାର କରୁ। ଯେତେବେଳେ ନିର୍ବାଚନ ବେଳେ ବହୁ ପ୍ରତିଶ୍ରୁତି ଦିଆହେଇଥିଲା ଶ୍ରମିକ କଲ୍ୟାଣ ପାଇଁ, ସେ ଶ୍ରମିକ କଲ୍ୟାଣ ଆଜି କିଛି ବାଟ ଆଗେଇ ପାରୁନାହିଁ। ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦେଇଛୁ, ତା କପି ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଏ ଦାବି ଗୁଡ଼ିକୁ ବିଚାର କରି ବିଶ୍ୱ ଶ୍ରମିକ ଦିବସରେ ଯେଉଁଥିରେ ସାମ୍ବାଦିକ ଭାଇମାନେ ଆସିବେ, ଯେଉଁଥିରେ ଅସଂଗଠିତ ଶ୍ରମିକ ଆସିବେ, କର୍ମଚାରୀ ଆଉଟସୋର୍ସିଂ ଭାଇମାନେ ଆସିବେ ଏବଂ ସବୁ ସ୍ତରର କର୍ମଚାରୀ ସୁରକ୍ଷାର ବଳୟ ଭିତରକୁ ଆସିବେ।
ଆପଣ ବା 24 ବର୍ଷ ସରକାର ରହିଲେ ସାର୍।
କରିଛୁ। ନିର୍ମାଣ ଶ୍ରମିକ ଭାରତ ବର୍ଷରେ ମଡେଲ, ଭାରତ ବର୍ଷରେ ମଡେଲ। ନିର୍ମାଣ ଶ୍ରମିକ ଦୁର୍ଘଟଣା ମାରିଗଲେ 6 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 4 ଲକ୍ଷ ଟଙ୍କା। ଆମେ ମଡେଲ ତିଆରି କରିଥିଲୁ। ସେ କାମ ଆଜି କାର୍ଯ୍ୟକାରୀ ହେଇପାରୁନି, ଆଜି କାର୍ଯ୍ୟକାରୀ ହେଇପାରୁନି। ଆଜି ଦିନରେ ଆଉଟସୋର୍ସିଂ କଣ୍ଡିସନ୍ 25% ଦରମା ବଢ଼େଇଥିଲୁ, କରିନୁ କହିଲେ ଭୁଲ ହେଇଯିବ। ନବୀନ ବାବୁ ମିନିମମ୍ ୱେଜ୍ ଏକାଥର 104 ଟଙ୍କା ବଢ଼େଇଲେ। 104 ଟଙ୍କା।
ନିଯୁକ୍ତି ଦେଇଦେଲେନି?
ଆମେ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା କେମିତି ଚାଲିଥିଲା, ଆଜି ସେମାନେ ସେଇ ପ୍ରକ୍ରିୟାକୁ ଆଗକୁ ନିଅନ୍ତୁ। ଯେଉଁଟା ନବୀନ ବାବୁ ଆରମ୍ଭ କରିଥିଲେ, ଆଗକୁ ନିଅନ୍ତୁ। ଶ୍ରମ ବିଭାଗ କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ଗୋଟେ ଉଲ୍ଲେଖନୀୟ ଅବଦାନ ଥିଲା। ସାମ୍ବାଦିକ କଥା କୁହାଯାଉ, ଯେକୌଣସି କ୍ଷେତ୍ରରେ ଇଏ ତାକୁ ଆଗକୁ ବଢ଼େଇବେ ନା ସେଇଠି ସ୍ଥାନ ରହିବେ, ଆଜିର ପ୍ରଶ୍ନ ହେଉଛି ସେଠି। ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ବିଶ୍ୱ ଶ୍ରମିକ ଦିବସ ମଇ 1 ତାରିଖ ଦିନ ଆସୁଛି। ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ, ଏସ୍ଏସ୍ ପକ୍ଷରୁ ଗୋଟେ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛୁ ଯେ ସର୍ବନିମ୍ନ ମଜୁରୀ ଯିଏକି 476 ଟଙ୍କା ଅଛି, 800 ଟଙ୍କା କରାଯାଉ। ଶ୍ରମିକମାନଙ୍କ କଲ୍ୟାଣ, କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ଘୋଷଣା କରାଯାଉ। ରାଜ୍ୟ ସରକାର କିଛି ଘୋଷଣା କରନ୍ତୁ। ବର୍ତ୍ତମାନ ଶ୍ରମ ବିଭାଗ ପୁରା ଅଚଳ, ନିଷ୍କ୍ରିୟ ସ୍ଥିତିରେ ଅଛି ଏବଂ ଅଫିସର ନାହାନ୍ତି, କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ର ନାହାନ୍ତି, ପରିବହନ ୱେଲଫେୟାର ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି। ସେମାନଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରନ୍ତୁ, କର୍ମଚାରୀ ନିଯୁକ୍ତି କରନ୍ତୁ ଏବଂ ଶ୍ରମିକ କଲ୍ୟାଣ ପାଇଁ ଶ୍ରମ ଦିବସରେ ଘୋଷଣା କରନ୍ତୁ, ଯେଉଁଥିରେ ସାମ୍ବାଦିକ ଭାଇମାନେ ରହିବେ, କର୍ମଚାରୀ ଭାଇମାନେ ରହିବେ, ଆଉଟସୋର୍ସିଂ ଭାଇମାନେ ରହିବେ ଏବଂ ଶ୍ରମିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ଦାଦନ କଥା କହିଲେ କିଛି ଫଳ ମିଳିଲା ନାହିଁ, କିଛି ଅଗ୍ରଗତି ହେଇପାରିଲା ନାହିଁ। ଆଜି ଦିନରେ ଯେଉଁମାନେ ଅଙ୍ଗନବାଡ଼ି, ଆଶା, ପାଚିକା ଶ୍ରମିକମାନେ 40 ବର୍ଷ, 50 ବର୍ଷ ଧରି କାମ କରୁଛନ୍ତି, 15 ବର୍ଷ ଆଶା କର୍ମୀ, 15 ବର୍ଷ ଅଙ୍ଗନବାଡ଼ି, 50 ବର୍ଷ, ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ସୁରକ୍ଷା ବଳୟ ଭିତରକୁ ଆସିପାରିବେ। ଏହି ଦାବି ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେଇଛୁ। ବିଜୁ ଶ୍ରମିକ ସାମ୍ମୁଖ୍ୟ ବିଶ୍ୱ ମଇ ଦିବସରେ ଏଇଟାକୁ ଧରି ଶ୍ରମିକମାନଙ୍କୁ ସଂଗଠିତ କରିବ ଆଗାମୀ ଦିନରେ ଆଗକୁ ଯିବା ପାଇଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।